ପିଲାମାନେ, the much awaited Aveti Bridge Course for class 11 science already start ହେଇସାରିଲାଣି। So there is a very good news for you. ଆଉ ପିଲାମାନେ, ଏଇ କୋର୍ସରେ ଆମେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସର ବେସିକ୍ ଟପିକ୍ ସବୁ କଭର କରିବା, ଯାହାକି କ୍ଲାସ୍ 11 ସାଇନ୍ସର ପାଠ ବୁଝିବାରେ ତୁମକୁ ବହୁତ ହେଲ୍ପ କରିବ। ତ ଆଉ ୱେଟ୍ କ'ଣ କରିଛ? ଏ ଭିଡ଼ିଓ ତଳ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଅଛି, ସେଥିରେ କ୍ଲିକ୍ କରିକି କୋର୍ସ ପାଇଁ ରେଜିଷ୍ଟର କର। Okay, let's start today's class.
So let's see one example. ଧର ଏମିତି ଦେଇଛି, ମୁଁ କ୍ୱେଶ୍ଚିନ୍ ପଚାରୁଛି, how many moles of N2 is required to produce 5 mole N2O5 through the following reaction? ନହେଲେ ର ଏଇ ଗ୍ୟାସଟାକୁ ଟିକେ ଚେଞ୍ଜ କରୁଛି, ଏଟା N2O5 ନ ନେଇକି let me take this as NO2. 5 mole NO2 through the reaction. Reaction ଟା ଏମିତି ଦେଇଛି, N2 plus O2 gives NO2. ତ ମତେ ହିସାବ କରିବାର ଅଛି N2 ର ମୋଲ କେତେ ଲାଗିବ। ତ ପ୍ରଥମ କଥା, କ୍ୱେଶ୍ଚିନ୍ଟା ପଢିକି ଜାଣିପାରୁଛ କ'ଣ କରିବାର ଅଛି। ଗୋଟେ ରିଆକ୍ସନ ହଉଛି, ରିଆକ୍ସନରେ N2 ଆଉ O2 reactant, NO2 ହେଲା ପ୍ରଡକ୍ଟ। ତେଣୁ ରିଆକ୍ସନରେ NO2 ଟା କ'ଣ ତିଆରି ହଉଛି, ଫର୍ମ ହଉଛି, ପ୍ରଡ୍ୟୁସ ହଉଛି। ତ ତମକୁ କେତେ ମୋଲ NO2 produce କରିବାର ଅଛି? 5 ମୋଲ। ତ we need to produce 5 mole of NO2. ଆଉ ତା ପାଇଁ ତମେ କ'ଣ କ'ଣ ନବ? N2 ନବ, O2 ନବ। ତ ତା ଭିତରୁ ପଚାରିଛି କ'ଣଟା? How many moles of N2 you need to take? O2 ବି କାଢ଼ିପାରିବା, O2 ଟା ପଚାରିନି। ତ ସବୁ ଷ୍ଟଇକିଓମେଟ୍ରିକ କ୍ୱେଶ୍ଚିନ୍ର ବେସିକ୍ ଷ୍ଟ୍ରକ୍ଚରଟା ଏମିତି, ଗୋଟେ କ'ଣ ଦେଇଥିବ କାହାର ଆମାଉଣ୍ଟ, ଆଉ ଗୋଟେର ଆମାଉଣ୍ଟ ପଚାରିଥିବ। ତ ତମକୁ ସେଇ ଦିଟା ଜିନିଷ ଭିତରେ ରେସିଓଟା ଦରକାର ହେଲା। ତ basically I need the ratio between N2 and NO2, ହେଲେ ମୋର କାମ ହେଇଯିବ। O2 ର ବି ରେସିଓଟା ନେଇପାରିବା, ଏଠି ଦରକାର ନାହିଁ। ବଟ୍ ଏନିୱେଜ, ଆମେ ଯଦି ହେଲେ ରେସିଓଟା ପ୍ରଥମେ ନବା, ଷ୍ଟଇକିଓମେଟ୍ରିକ ରେସିଓଟା କେତେ ଅଛି? ତ ମତେ କହିଲ ମୋଲ ରେସିଓ କେତେ ଅଛି ଏଠି?
1:2:2.
ମୋଲ ରେସିଓ କିଏ କହିବ? ଅଫଲାଇନ ପିଲାଙ୍କୁ ପଚାରୁଛି, ଯୋଉମାନେ ସାମ୍ନାରେ ବସିଛ। ଆଗ ବାଲାନ୍ସ କର ଇକ୍ୱେସନ। ତ N2 plus O2 gives NO2। କେମିତି ବାଲାନ୍ସ କରିବି? ଏଇଟା 2 O2 ଲାଗିବ, ଏପଟେ 2 NO2 ଆସିବ। ହେଲେ ବାଲାନ୍ସ ହେଲା ତ? ତାମାନେ ମୋଲ ରେସିଓଟା ହେଉଛି 1:2:2। ତ ତମର ଏଠି କାଲକୁଲେସନ ପାଇଁ ପୁରା ରେସିଓଟା ଦରକାର ନାହିଁ, ଏଇ ଦିଟା ନମ୍ବରରୁ ତମର କାଲକୁଲେସନ ହେଇଯିବ। ଗୋଟେ ଦେଇଛି, ଗୋଟେ ପଚାରିଛି। ତ ସେଇଟାକୁ ଯଦି ଟିକେ ଷ୍ଟ୍ରକ୍ଚର କରିକି ଲେଖିବି, I can write it like this ଯେ ମତେ 2 ମୋଲ NO2 ପାଇଁ, for 2 mole NO2 we need 1 mole N2, right? ମତେ କେତେ ମୋଲ NO2 form କରିବାର ଅଛି? 5 mole. So for 5 mole NO2 କେତେ ମୋଲ N2 ଲାଗିବ?
2.5.
1 by 2 into 5, which is 2.5 mole.
5 by 2.
ଐକିକ ଧାରା, ୟୁନିଟାରୀ ମେଥଡ। 2 ମୋଲ ପାଇଁ 1 ମୋଲ ଦରକାର। ତାହେଲେ ଯଦି ଏଟା 1 ମୋଲ ନବ, ଏଟା କେତେ ଦରକାର ହେବ? 1 by 2। ତାହେଲେ 5 ମୋଲ ପାଇଁ 1 by 2 into 5। ଏଗୁଡ଼ା ସପ୍ତମ ଶ୍ରେଣୀ, ଅଷ୍ଟମ ଶ୍ରେଣୀରେ ଶିଖିନ ନା? କୋଉ ଶ୍ରେଣୀ ପଢ଼ା ହେଇଥିଲା? ସେଭେନ୍ଥରେ। ମୁଁ ତ ସେଭେନ୍ଥରେ ନା ସିକ୍ସଥରେ କୋଉଥିରେ ପଢ଼ିଥିଲି ମନେ ପଡ଼ୁନି ମୋର ଆଉ। ସେଇ କାଲକୁଲେସନ, ଗୋଟେ ବହି 5 ଟଙ୍କା, 10ଟା ବହିର ଦାମ କେତେ ହେଲା। ତେଣୁ ସେଗୁଡ଼ା ଯିଏ ଜାଣିଛି, ଏଇ କୋଶ୍ଚିନ୍ ବି କରିଦେବ। କିଛି ଏକ୍ସଟ୍ରା ଅର୍ଡିନାରୀ ମ୍ୟାଥମେଟିକ୍ସର ସ୍କିଲ୍ ଦରକାର ନାହିଁ। ହେଲା, ମେନ୍ ଚେକ୍ ପଏଣ୍ଟ ସବୁ କ'ଣ? ପ୍ରଥମେ ଏନସିଓର କରିବ ଇକ୍ୱେସନ ବାଲାନ୍ସ ହେଇଛି।
ବାଲାନ୍ସ ନ ହେଇକି ଏ ରେସିଓଟା ନେଇଗଲ, ପୁରା ଭୁଲ ହବ। ତ ବାଲାନ୍ସ ହେଇଛି, ତମେ ରେସିଓଟାକୁ ଏଷ୍ଟାବ୍ଲିଶ କଲ, ତାପରେ ସେଇ ରେସିଓରୁ ଯୋଉ ପାର୍ଟଟା ତମକୁ ଦରକାର ତାକୁ ୟୁଜ୍ କରିକି ତମକୁ ଯାହା ପଚାରିଛି ସେ ଅନୁସାରେ କର। ହେଲା, this is stoichiometry. ସେଥିରେ ବିଭିନ୍ନ ପ୍ରକାରର କମ୍ପ୍ଲିକେସନ୍ସ କ୍ରିଏଟ୍ କରିହେବ, ସେଟା ଧୀରେ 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 ଆଗକୁ ବଢ଼ିବା। ତ ଦେଖି ଆଉ ଗୋଟେ କ୍ୱେଶ୍ଚିନ୍। ତମକୁ ଇକ୍ୱେସନଟା ଏମିତି ଦେଇଛି, calcium hydroxide plus H2SO4। ଟିକେ ବଡ଼ ଇକ୍ୱେସନ ଦଉଛି ଜାଣିକି, give CaSO4 plus 2H2O। ଏମିତି ଗୋଟେ ରିଆକ୍ସନ ହଉଛି। ତ କ୍ୱେଶ୍ଚିନ୍ ପଚାରିଛି, how many gram of CaSO4 can be produced from 100 gram CaOH whole 2 and sufficient amount of H2SO4? ନା, H2SO4 ଯାହା ଦରକାର ଅଛି ତାର ଆମାଉଣ୍ଟ ବିଷୟରେ ୱରିଡ୍ ହୁଅନି। 100 ଗ୍ରାମ CaOH whole 2 ଯଦି ରିଆକ୍ଟ କଲା, ସେଥିରୁ କେତେ ଗ୍ରାମ CaSO4 ଆମେ ତିଆରି କରିପାରିବା? That is the question. Balance equation ମୁଁ ଅଲରେଡି ଦେଇଦେଇଛି ତମ ରେଫରେନ୍ସ ପାଇଁ। ବେଳେବେଳେ କ'ଣ ହୁଏ ଷ୍ଟଇକୋମେଟ୍ରିକ୍ କ୍ୱେଶ୍ଚିନ୍ରେ, ମାନେ ତମେ ପରୀକ୍ଷାରେ ଯେତେବେଳେ ଲେଖିବ ଫାଇନାଲ, ବେଳେବେଳେ କ୍ୱେଶ୍ଚିନ୍ରେ ଇକ୍ୱେସନଟା ଦେଇନଥିବ, ସେଟା ତମେ ନିଜେ ବନେଇବାକୁ ପଡ଼ିବ। ବଟ୍ ଆଟ୍ this stage ମୁଁ ତମକୁ ସବୁବେଳେ ଇକ୍ୱେସନଟା ଦେଇଦେବି, ତାକୁ ଧରିକି ତମେ କାଲକୁଲେସନଟା କରିପାରୁଛ କି ନାହିଁ ଦେଖ। ତ ଏଇଟା ଟ୍ରାଏ କର। ତ ଏଠି ପ୍ରଥମ କଥା ଇକ୍ୱେସନଟା ବାଲାନ୍ସ ହେଇଛି କି ନାହିଁ। ଇକ୍ୱେସନ is balanced, ତ ଆଉ ଏକ୍ସଟ୍ରା ବାଲାନ୍ସିଂ କିଛି ଟେନସନ୍ ନାହିଁ। ନେକ୍ସଟ ହେଲା, ଯଦି ଇକ୍ୱେସନଟା ବାଲାନ୍ସ ହେଇଛି, ତମେ ସିଧା ସିଧା ମାସ୍ ରେସିଓଟା କାଢ଼ିପାରିବନି, ଆଗ ମୋଲ୍ ରେସିଓଟା ବାହାର କରିବ। ତ ମୋଲ୍ ରେସିଓ କେତେ ଦେଖୁଛ? 1:1:1:2। ଯେ ତା ଭିତରୁ ତମକୁ ପଚାରିଛି କୋଉଟା, CaSO4 ର ମାସଟା, ଆଉ ଦେଇଛି CaOH whole 2 ର ମାସଟା। ତେଣୁ କେବଳ ସେଇ ଦିଟାର ରେସିଓ ନେଇଗଲେ ବି ହେବ। ହେଲା, ତମେ ଯୋଉ H2SO4 ତ ଟିକେ ଆଗରୁ ହିସାବ ଭୁଲ ହେଇଗଲା, H2SO4ଟା ହିସାବ ହିଁ କାହିଁ କରୁଛୁ, ଏଠି ଦରକାର ନାହିଁ ନା। ତ you need to be smart about this. ଯୋଉଟା ଦେଇଛି, ଯୋଉଟା ପଚାରିଛି, focus on those two terms only. ତ ମତେ ଏଠି କ୍ୱେଶ୍ଚିନ୍ରେ ଏଇଟାର ଆମାଉଣ୍ଟ CaOH whole 2ଟା ଦେଇଛି, CaSO4ଟା ପଚାରିଛି, ମୁଁ କେବଳ ସେଇ ଦିଟାର ରେସିଓଟାକୁ ଏଷ୍ଟାବ୍ଲିଶ କଲେ ମୋର କାମ ହେଇଯିବ। ତ ସେଇ ଦିଟାର ମୋଲ୍ ରେସିଓ କେତେ ଅଛି? 1:1, ଗୋଟେ ଗୋଟେ ତ ଅଛି ଆଉ, 1 CaOH whole 2, 1 CaSO4। ତାକୁ ତମେ ଚେଞ୍ଜ କରିଦେବ ମାସ୍ ରେସିଓକୁ। ତ 1 ମୋଲ୍ CaOH whole 2 ଏଇଟା କେତେ ଗ୍ରାମ ବାହାରୁଛି? 74 ଗ୍ରାମ। କ୍ୟାଲସିୟମଟା 40, ଓ ଦିଟା, ଏଚ୍ ଦିଟା, ସବୁ ମିଶିଲେ 74। ତ ତାର ମୋଲାର ମାସଟା 74, ସୋ 1 ମୋଲଟା 74 ଗ୍ରାମ ହବ। ସେମିତି CaSO4 ର ମୋଲାର ମାସ କେତେ ହବ? 136। କ୍ୟାଲସିୟମର 40, ସଲଫରର 32, ଓ ଚାରିଟା ହବ 16 ଇଣ୍ଟୁ 4, 64, ସବୁ ମିଶିଲେ 136। ତେଣୁ ତାର 1 ମୋଲଟା ହବ 136 ଗ୍ରାମ। ତ ମୋର କେବଳ ଏତିକି ଏଇ ଦିଟା ହିଁ ଏଷ୍ଟାବ୍ଲିଶ ହେଇଗଲେ କାମ ହେଇଯିବ। I don't need H2SO4, I don't need H2O. ପଚାରିଥିଲେ କରିଥାନ୍ତି, କ୍ୱେଶ୍ଚିନ୍ ପଚାରିନି। ତେଣୁ ଏବେ ଏଇ ଯୋଉ ନମ୍ବର ଗୁଡ଼ା ବାହାରିଲା ତାର ଇଣ୍ଟରପ୍ରିଟେସନଟା କ'ଣ, ଯେ ଯଦି ତମେ 74 ଗ୍ରାମ CaOH whole 2କୁ ରିଆକ୍ଟ କରେଇବ, ସେଥିରୁ ତମେ ପାଇବ 136 ଗ୍ରାମ CaSO4. This is the meaning. ତ ମତେ କ୍ୱେଶ୍ଚିନ୍ କହିଛି ଯଦି 74 ନ ନେଇକି ଏଟାକୁ 100 ଗ୍ରାମ ନେବି ତାହେଲେ କେତେ CaSO4 ଆସିବ? ତ କେତେ ଆସିବ, କ'ଣ ଲେଖିବି ଐକିକ ଧାରାରେ? 136 By 74 Into 100।
74 into 100.
ଏତିକି ମୋତେ କହିଦେଲେ ବି ଚଳିଥାନ୍ତା। ହଁ, ସେଟାକୁ କାଲକୁଲେଟ୍ କରିବାକୁ ଟାଇମ୍ ଲାଗିବ, ବଟ୍ ଆନ୍ସରଟା ଏଇଆ, 136 by 74 into 100। ଏଠି କାହାର କନଫ୍ୟୁଜନ ହେଉଛି କି? ଜାଣିପାରୁଛ ତ? 74କୁ 136 ହେଲେ 1 ଗ୍ରାମ ନେଲେ 136 by 74, ତ 100 ଗ୍ରାମ ନେଲେ ଇଣ୍ଟୁ 100। ଏଇଟା କାଲକୁଲେଟ୍ ହେବାକୁ ବାକି ଯାହା ଟାଇମ୍ ଲାଗିଲା। ଆଉ ତ ଏଭଳିଆ କ୍ୱେଶ୍ଚିନ୍ରେ you need not find the mass of H2SO4 or H2O। ପଚାରିଲେ କରିବ, ନହେଲେ ଦରକାର ନାହିଁ। ବୁଝିହେଲା? ଦେଖି ୱାନ୍ ମୋର୍। ଷ୍ଟଇକିଓମେଟ୍ରିର ଥିଓରି ବେଶୀ ନାହିଁ, ଏମିତି କାମ କରି କରି ଶିଖିବ। ତ ମୁଁ ଗୋଟେ କାମ କରୁଛି, ତୁମକୁ ଏତେ କ୍ୱେଶ୍ଚିନ୍ ଲେଖିବାକୁ ସମୟ ଲାଗୁଛି, ଗୋଟେ ଇକ୍ୱେସନ୍ ଦେଇଦେଉଛି। ଲେଟ୍ ସେ ତୁମକୁ ଇକ୍ୱେସନ୍ ଦେଇଛି C2H2 plus O2। କିଏ କହିବ କ'ଣ କ'ଣ ପ୍ରଡକ୍ଟ ଆସିବ ଏଠି? ଏଗୁଡ଼ା ସବୁ ଶିଖିଛ ଦଶମରେ।
CO2 ଆଉ H2O।
CO2 and H2O। ଏଇଭଳିଆ ପ୍ରୋସେସକୁ କ'ଣ କହନ୍ତି? ଏମିତି ଗୋଟେ ରିଆକ୍ସନକୁ, ଏଇଟା କୋଉ ଟାଇପର ରିଆକ୍ସନ ପଚାରିଲେ କ'ଣ କହିବ?
ଜାରଣ ବିଜାରଣ।
ହଁ, ରିଡକ୍ସ ରିଆକ୍ସନ କହିପାର, ଜାରଣ ବିଜାରଣ ହେଲା। କିମ୍ବା ଗୋଟେ ଜିନିଷରେ ଅକ୍ସିଜେନ ମିଶେଇକି ତାକୁ ଜଳେଇଲେ ସେଟାକୁ ଦହନ ବି କହୁଥିଲ।
ସେଥିରେ ଦହନ।
ଦହନର ଇଂଲିଶ କ'ଣ?
କମ୍ବସନ।
କମ୍ବସନ ହେଲା, କମ୍ବସନ। ତ କମ୍ବସନ କହିପାର, ରିଡକ୍ସ ରିଆକ୍ସନ କହିପାର। ତ ଏମିତି ଗୋଟେ ପ୍ରୋସେସ ହଉଛି। ତ ମୁଁ ତମକୁ ଏଠି ତିନି ଚାରିଟା କ୍ୱେଶ୍ଚିନ୍ ଯୋଡ଼ିକି ଦଉଛି, ହେଲା। ବିଟ୍ ଏ ରେ ମୁଁ ତମକୁ C2H2 ଦେଇଛି 4 ମୋଲ୍। ତମେ ମତେ କାଢ଼ିକି କହିବ ୟାଟା କେତେ ମୋଲ୍, କୋଉଟା, CO2ଟା। ମାନେ ଯଦି 4 mole C2H2 react କଲା, ତାହେଲେ CO2 କେତେ ମୋଲ୍ ଆସିବ, that is the question. Bit ବି ରେ ମୁଁ ତମକୁ C2H2 କେତେ ମୋଲ୍ ନେଲେ ୱାଟର 18 ମୋଲ୍ ଆସିବ, ସେଇଟା କାଢ଼ିବ। ଆଉ ତା ସହିତ କେତେ ମୋଲ୍ CO2 ଆସିବ, ସେଇଟା ବି କାଢ଼ିବ। ମାନେ ମୁଁ ଗୋଟେ ନମ୍ବର ଦେଇ ଦଉଛି ଆଉ ଅନନୋନ୍ ଛାଡ଼ି ଦଉଛି। ବିଟ୍ ସି ରେ C2H2 କେତେ ମୋଲ୍ ଦେଇନି, O2 ନେଇଛ 10 ମୋଲ୍, ଆଉ ରିଆକ୍ସନ ହେଇକି CO2 କେତେ ମୋଲ୍ ଆସିବ ଆଉ ୱାଟର କେତେ ମୋଲ୍ ଆସିବ, ଏଗୁଡ଼ା ବାହାର କରିବ। ଏଟା ପିଓରଲି ମୋଲରେ ଅଛି, which means ତମେ ମୋଲ ରେସିଓଟା ବାହାର କର, ସେଇଟାକୁ ୟୁଜ୍ କରିକି କ୍ୟାଲକୁଲେସନ କରିଦେଇ ପାରିବ। ତ ଯୋଉଠି ଯୋଉଠି କ୍ୱେଶ୍ଚିନ୍ ମାର୍କ ପକେଇଲି, ଏଇ ଜାଗାରେ ମୁଁ କ'ଣ କ'ଣ ନମ୍ବର ଲେଖିଲେ ଠିକ୍ ହବ, that is the thing, ସେତିକି ବାହାର କରିବାର ଅଛି। ତ ଏଠି first of all equation balance ହେଇଛି କି, ସେଟା ଆଗ ଚେକ୍ କରିବ। ହେଇନି। ତ ଇକ୍ୱେସନଟା ବାଲାନ୍ସ କଲେ କ'ଣ କ'ଣ ନମ୍ବର ପଡ଼ିବ ଟିକେ କରିକି ଦେଖ, କୋଉଟା କେତେ ନେବି। ଏଇଟା ଜାଣିଛ ତ କେମିତି ବାଲାନ୍ସ ହୁଏ? ଆଗ କାର୍ବନଟାକୁ ବାଲାନ୍ସ କର, ତାପରେ ହାଇଡ୍ରୋଜେନ, ଲାଷ୍ଟକୁ ଅକ୍ସିଜେନ। ତ ଯାହାର ବାଲାନ୍ସ ହେଇଯାଉଛି ମତେ କହିବ ବାଲାନ୍ସ ଇକ୍ୱେସନଟା କ'ଣ ଆସିଲା।
ସାର୍, ହେଇଗଲା।
କହ ଇକ୍ୱେସନ। କହ।
2 C 2 C2H2 plus 5O2.
2 C2H2 plus 5O2
Gives 4 CO2 plus 2 plus 2 H2O.
4 CO2 2 H2O, very good. ଏଇଟା ହେଉଛି ମୋର ବାଲାନ୍ସଡ ଇକ୍ୱେସନ। ତ ଏବେ ଏଇ ଇକ୍ୱେସନକୁ ବେସ୍ କଲେ ଆମେ ମୋଲ ରେସିଓଟା ସିଧା ପାଇଗଲେ। ମୋଲ ରେସିଓ କେତେ କେତେ ପାଇଲ? 2:5:4:2।
ତ ଯେହେତୁ ଏଠି କ୍ୱେଶ୍ଚିନ୍ଟା ମୋଲ୍ରେ ହିଁ ପଚରା ହେଇଛି ସବୁ ଯାକ, ଆମକୁ କେବଳ ମୋଲ୍ ରେସିଓ ଦରକାର। ଏଠି ମାସ୍ ରେସିଓକୁ ଯିବା ଆବଶ୍ୟକତା ନାହିଁ। ତାହେଲେ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, ଦେଖ, ଏଟା ପାଟିରେ ପାଟିରେ ହବ। ଫାର୍ଷ୍ଟ କ୍ୱେଶ୍ଚିନ୍ରେ ତମେ ଦେଖିପାରୁଛ, ଏଇଟା 2 ମୋଲ୍ ନେଲେ CO2 4 mole ଆସିବ। ତ ଯଦି C2H2 ତମକୁ 4 ମୋଲ୍ ଦେଇଛି, ତାହେଲେ CO2 ର ମୋଲ୍ କେତେ ହେଇଥିବ?
8.
8 mole.
8। ତେଣୁ ଫାର୍ଷ୍ଟ ବିଟ୍ର ଆନ୍ସର ହେଇଯିବ 8। ଜାଣି ହେଉଛି ନା ଲେଖିବି ଏକ୍ସଟ୍ରା? 2 ମୋଲ୍ରୁ 4 ମୋଲ୍ ହେଲେ 4 ମୋଲ୍ରୁ 8, ଜାଣିପାରୁଛ ତ? ସେମିତି ସେକେଣ୍ଡ ବିଟ୍ଟାରେ ଆମକୁ ଦେଇଛି ୱାଟରର ମୋଲ୍ଟା 18, ସେଇଥିରୁ ବାକି ଗୁଡ଼ା କାଢ଼ିବି। ତ ଦେଖିଲ, ୱାଟର ଯଦି 2 ମୋଲ୍ ଏଠି ଆସୁଛି, ତା ପାଇଁ ତମେ C2H2 କେତେ ମୋଲ୍ ନେଇଛ? 2। ଏଟା 2 2 ଅଛି ନା? ତ 18 ମୋଲ୍ ପାଇଁ ଏଠି କେତେ ନେବ? 18 ମୋଲ୍।
18.
ଏବେ CO2 ଯେତେବେଳେ କାଢ଼ିବ, ତମେ CO2 ର ରେସିଓଟା C2H2 ସହିତ ବି ନେଇପାରିବ, ୱାଟର ସହିତ ବି ନେଇପାରିବ, ଏନି we. ତେଣୁ ଏଟା 2 ମୋଲ୍କୁ CO2 ହେଉଛି 4 ମୋଲ୍, ତାହେଲେ 18 ମୋଲ୍କୁ କେତେ ହେବ?
36 mole.
36 mole. ଏଇଭଳିଆ ପକେଇବାର ଅଛି। ତ ସେମିତି ଲାଷ୍ଟର ନମ୍ବର ଗୁଡ଼ା କୁହ। O2 ର ମୋଲ୍ଟା 10 ମୋଲ୍ ଦେଇଛି, ତ ସେ ଅନୁସାରେ ବାକି ଗୁଡ଼ାକର ମୋଲ୍ କେତେ କେତେ ଆସିଥିବ?
4 mole C2H2.
4 mole C2H2, 8 mole CO2, 4 mole water.
Yes, sir.
ମାନେ O2 ଟା 5 ମୋଲ୍ ନେଲେ C2H2 2 mole ରହିବ। ତେଣୁ O2 ଯଦି 5 ଜାଗାରେ 10 ହେଲା, C2H2 ଟା ବି ଡବଲ ହେବ। ସେମିତି 5 ମୋଲ୍ ସହିତ 4 ମୋଲ୍, ତ 10 ମୋଲ୍ ସହିତ 8 ମୋଲ୍, 5 ମୋଲ୍ ସହିତ 2 ମୋଲ୍, 10 ମୋଲ୍ ସହିତ 4 ମୋଲ୍। ସେମ୍ ଜିନିଷଟା ଯଦି ମୁଁ ହେଲେ ମାସରେ ପଚାରିଥାନ୍ତି, କରିପାରିବ କି ନାହିଁ? ଖାଲି ଏଠି ମୋଲ୍ ରେସିଓ ନ ନେଇକି ମାସ୍ ରେସିଓ ନେଇଥାନ୍ତ। ତ let me just add one more bit. ମତେ ଧର ଏମିତି ଦେଇଛି ବିଟ୍ ଡି, ଏଟା ତମକୁ C2H2 ମୁଁ ଦେଇଛି 20 gram, 20 gram. You tell me the mass of others. Oxygen କେତେ ଗ୍ରାମ ଲାଗିବ, CO2 କେତେ ଗ୍ରାମ ଆସିବ, ଆଉ ୱାଟର କେତେ ଗ୍ରାମ ଫର୍ମ ହେବ। Fill in this blanks. ତ ଗ୍ରାମରେ ଦେଲି ମାନେ ତମେ ଆଗ ପ୍ରଥମେ ମାସ୍ ରେସିଓଟା କାଢ଼। ମାସ୍ ରେସିଓ ବାହାରିଲେ ତାକୁ ୟୁଜ୍ କରିକି କାଲକୁଲେସନ କରିବ। ତ ଏଠି ପ୍ରଥମେ ଆମେ ମାସ୍ ରେସିଓ ଗୁଡ଼ାକ କାଢ଼ିବା। ସୋ ମାସ୍ ରେସିଓ 2 C2H2 କି 2 ମୋଲ୍ C2H2 କେତେ ଗ୍ରାମ? 50।
52.
5 mole O2, 160 gram. 4 mole CO2, 1 176, 44 into 4।
176 gram.
ଆଉ 2 ମୋଲ୍ ୱାଟର ହେବ 36। ଏଗୁଡ଼ାକ ମାସ୍ ରେସିଓ ଗୁଡ଼ା। ତାହେଲେ ସିଧା ସିଧା ଦେଖିକି ପକେଇ ଦେଇପାରିବି। ଦେଖ, ମାନେ ମୁଁ ଭ୍ୟାଲ୍ୟୁଟାକୁ ରେସିଓ ଫର୍ମରେ ଲେଖିଦେଉଛି, ତାକୁ ଦରକାର ପଡ଼ିଲେ ଆମେ କାଲକୁଲେଟ୍ ବି କରିପାରିବା। ତ ତମର ଏଇଟା ଯଦି 52 ଗ୍ରାମ ନେଇଛ, ଏଇଟା ଦରକାର 160, ତାହେଲେ 20 ଗ୍ରାମରେ କେତେ ଦରକାର ହେବ?
160 by
160 by 52 Into 20 ନାଇଁ?
into 20 by 52.
ସେମିତି 52 ଗ୍ରାମରେ 176 ଗ୍ରାମ CO2 ଆସୁଛି, ତାହେଲେ 20 ଗ୍ରାମରୁ କେତେ ଆସିବ? 176 by 52 into 20। ତ 20 ବାଇ 52ଟା ରହିଲା, ତା ସହିତ ଉପରେ ମାସଟା ମଲ୍ଟିପ୍ଲାଇ ହେଉଛି, 36 by 52 into 20, ଏଇଭଳିଆ ତ। ତ 52 ଗ୍ରାମ ସହିତ କେତେ O2, କେତେ CO2, କେତେ ୱାଟର, ସେଟା ଏଷ୍ଟାବ୍ଲିଶ କରିଦେଲା ପରେ 20 ଗ୍ରାମ ସହିତ ଖାଲି ଚେଞ୍ଜ କରିକି ଲେଖିବ, ମେଣ୍ଟେନିଂ ଦ ରେସିଓ। ତେଣୁ ତମକୁ ଯେକୌଣସି ତମର ଯେତେଟା ରିଆକ୍ଟାଣ୍ଟ ପ୍ରଡକ୍ଟ ଯାହା ବି ଥାଉ, ଚାରିଟା ଟର୍ମ ଥାଉ, ପାଞ୍ଚଟା ଟର୍ମ ଥାଉ, ଯଦି ଗୋଟେ କାହାର ମାସ୍ କି ମୋଲ୍ ତମକୁ ଦେଇଦେଲି, ବାକି ସମସ୍ତଙ୍କର ମାସ୍ କି ମୋଲ୍ ତ କାଟି ଦେଇପାରିବ। So this is phase one calculation of stoichiometry. ଏଗୁଡ଼ା କଲାବେଳେ କେବଳ ଗୋଟେ ପ୍ରୋବ୍ଲେମ ହୁଏ ପରୀକ୍ଷାରେ, ବେଳେବେଳେ ଜଣା ନଥିବ ଇକ୍ୱେସନଟା କ'ଣ, କ'ଣ ରିଆକ୍ସନଟା ହେଲା। ସେଇଟା ତମେ ଯେତେବେଳେ ପ୍ଲସ୍ ଟୁ କୋର୍ସଟା ପଢ଼ିବ, ତା ଭିତରେ ବହୁତ ଗୁଡ଼ିଏ ରିଆକ୍ସନ ଶିଖିବ, ତ ସେଇଟା ଧୀରେ ଧୀରେ ସେ ଅସୁବିଧାଟା ମେକଅପ୍ ହେଇଯାଏ। ଫର୍ the time being ଯଦି କୋଉଠି ଇକ୍ୱେସନ ଜାଣିପାରୁନ, ତାହେଲେ ପଚାରିଦେବ, ବହି ଦେଖିଦେବ ନା କେମିତି ଗୋଟେ ମାନେ ଇକ୍ୱେସନଟା କେମିତି ଗୋଟେ ବାହାର କରିବାର ଅଛି, because ବିନା ଇକ୍ୱେସନରେ ଆମର କାମ ହବନି। ପୁରା ଆବସଲ୍ୟୁଟଲି କ୍ଲିୟର ହେଲା ମୋଲ ରେସିଓ କେମିତି ୟୁଜ୍ ହେଉଛି, ମାସ୍ ରେସିଓ କେମିତି ୟୁଜ୍ ହେଉଛି? ତ କାଲି କ୍ଲାସରେ ଏଇ ଜିନିଷଟାକୁ ୟୁଜ୍ କରିକି ଗୋଟେ ନୂଆ କନସେପ୍ଟ ଶିଖିବା।
ସାର୍।
ଏଇଟା ବେସିକାଲି ପୁରୁଣା ପାଠ ହେଇଗଲା, ନବମରେ ଏଗୁଡ଼ାକ ଶିଖିଥିଲ ଟିକେ ଟିକେ, ଏଟା ଆଉ ଟିକେ ଫର୍ମାଲି ବତେଇଦେଲି। ବଟ୍ ଏବେ ଏଇଟା ୟୁଜ୍ କରିକି ନୂଆ ନୂଆ କନସେପ୍ଟ ସବୁ ଆସିବ ଷ୍ଟୋଇକିଓମେଟ୍ରିର। ତ ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ ଅଛି ଲିମିଟିଂ ରିଏଜେଣ୍ଟ। ତ ସେଇଟା କ'ଣ ଆଉ ତାକୁ ନେଇକି ପୁଣି କ୍ୟାଲକୁଲେସନ କେମିତି କରିବ, that will be the center of focus in the next chemistry class. ହେଲା, ତା ପୂର୍ବରୁ ଏଇଗୁଡ଼ାକ ଟିକେ ଠିକ୍ସେ ଧରିନିଅ।